ବହୁତ ପଇସା କମାଉଛନ୍ତି ବୋଲି କହିଲେ ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ଅତି ପ୍ରିୟର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପ୍ରଥମ ବର୍ଷ ଡାକ୍ତରୀ ପାଠ ପଢ଼ିଥିଲେ ମଧ୍ୟ ସେ ଡାକ୍ତର ହେବା ପାଇଁ ଚାହୁଁନଥିଲେ। ସେ ଚାହୁଁଥିଲେ ଜଣେ କଣ୍ଠଶିଳ୍ପୀ ହେବା ପାଇଁ, କାହିଁକିନା ପିଲାଦିନରୁ ତାଙ୍କର ଗୀତ ପ୍ରତି ଥିଲା ଅହେତୁକ ଇଚ୍ଛା। ଆଉ ସେ ଚାଲି ଆସିଥିଲେ ତରଙ୍ଗ ଟିଭିର ଏକ ରିଆଲିଟି ଶୋକୁ। ଆଉ ଏହି ଶୋ ମାଧ୍ୟମରେ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଡେବ୍ୟୁ ଥିଲା ସମଥିଙ୍ଗ ସମଥିଙ୍ଗ ଟୁ ଫିଲ୍ମର ପ୍ରେମ ହେଇଯାଏରେ ଗୀତଟି, ଯାହାକି ଥିଲା ଏକ ସ୍ୟାଡ୍ ସଙ୍ଗ। ଆଉ ଏହି ଗୀତଟି ସାରା ଓଡ଼ିଶାବାସୀଙ୍କୁ ଖୁବ୍ ଭଲ ଲାଗିଥିଲା। ଆଉ ତାପରେ ହ୍ୟୁମାନ କେବେ ବି ପଛକୁ ଫେରି ଆଉ ଚାହିଁ ନାହାନ୍ତି। ତାପରେ ପରେ ଦେଇ ଚାଲିଛନ୍ତି ଅନେକ ଗୁଡ଼ିଏ ସୁପରହିଟ୍ ଗୀତ ଅଲିଉଡ ଇଣ୍ଡଷ୍ଟ୍ରିକୁ। ଆଉ ଏହାକୁ ନେଇ ହ୍ୟୁମାନ କହୁଛନ୍ତି ଯେ ସେ ଗୀତ ଗାଇବା ପାଇଁ କରିଛନ୍ତି ଅନେକ ସଂଘର୍ଷ, ଆଉ ଆଜି ଏହି ଜାଗାରେ ସେ ତେଣୁକରି ପହଞ୍ଚି ପାରିଛନ୍ତି। ଅନେକ ରିଆଲିଟି ଶୋରେ ସେ ଜଜମେଣ୍ଟ ମଧ୍ୟ କରିସାରିଲେଣି, ଆଉ ତାଙ୍କର ଜଜମେଣ୍ଟକୁ ମଧ୍ୟ ଲୋକମାନେ ବେଶ ଭଲ ପାଇବା ଦେଉଛନ୍ତି। ଏବେ ବାହାଘର, ଜନ୍ମଦିନ, ବ୍ରତଘର ଯେଉଁଠାରେ ବି ଦେଖିଲେ ହ୍ୟୁମାନଙ୍କର ଗୀତ ଶୁଣିବାକୁ ମିଳୁଛି। ହ୍ୟୁମାନକୁ ସାରା ଓଡ଼ିଶାର ଲୋକ ଖୁବ୍ ଭଲ ପାଆନ୍ତି, ତେଣୁକରି ସେ ସାରା ଓଡ଼ିଶାକୁ ନିଜର ପରିବାର କହିବା ସହିତ ସେମାନଙ୍କର ଆଶୀର୍ବାଦ ମଧ୍ୟ ସବୁବେଳ ପାଇଁ ଚାହୁଁଛନ୍ତି। ତା ସହିତ ହ୍ୟୁମାନ କହିଛନ୍ତି ଯେ ସେ ତାଙ୍କ ବାପା ମାଙ୍କର ବହୁତ ଗେହ୍ଲା, ଆଉ ସେଥିପାଇଁ ତାଙ୍କ ବାପା ମା ଚାହୁଁଥିଲେ ସେ ମେଡିକାଲ ପଢ଼ନ୍ତୁ ଆଉ ଡାକ୍ତରଟିଏ ହୁଅନ୍ତୁ। କିନ୍ତୁ ହ୍ୟୁମାନଙ୍କ ଇଚ୍ଛାକୁ ସେମାନେ ମଧ୍ୟ ମାନିନେଲେ, କାହିଁକିନା ହ୍ୟୁମାନ ଚାହୁଁଥିଲେ ଜଣେ ସିଙ୍ଗର ହେବା ପାଇଁ। ନିଜ ରିଅଲ ଲାଇଫରେ ହ୍ୟୁମାନ ଜଣେ ବହୁତ ଖୁସମିଜାଜର ମଣିଷ। ଆଉ ଶେଷରେ ଏକ ଇଣ୍ଟରଭ୍ୟୁରେ ହ୍ୟୁମାନ କହିଛନ୍ତି ଯେ ସେ ଗୀତ ଗାଇବା ପାଇଁ ଖୁବ୍ କମ୍ ପଇସା ନେଇଥାନ୍ତି, କିନ୍ତୁ ଅନେକ ଗୁଡ଼ିଏ ସେ ଗୀତ ଗାଆନ୍ତି, କାହିଁକିନା ସେ ଚାହାନ୍ତି ସବୁ ପ୍ରକାରର ଗୀତ ଗାଇବା ପାଇଁ। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତାହେଲେ ସାର୍, ଆପଣଙ୍କ ପାଖରେ ବହୁତ ପଇସା ଥିବ, ସେ କହିଲେ, ସେମିତି ନାହିଁ, ପଇସା ମୁଁ କମାଉଛି ଆଉ ଚଳିବା ପାଇଁ ମୋର ଠିକଠାକ ହେଉଛି। ହ୍ୟୁମାନ ସାଗରଙ୍କର ଏପରି ସରଳ କଥାବାର୍ତ୍ତାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନଙ୍କର ଖୁସି କହିଲେ ନ ସରେ। ସେମାନେ ହ୍ୟୁମାନକୁ ଆହୁରି ବେଶୀ ପସନ୍ଦ କରିବାକୁ ଲାଗିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ହ୍ୟୁମାନ ସାଗର ସବୁବେଳେ ବେଶ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Bureau report, office reporter.